ଆଜି ସରୁଛି ଗୋପାଳ ଦାସଙ୍କ 5 ଦିନିଆ ରିମାଣ୍ଡ। କୋର୍ଟରେ ହାଜର କରି ଆଉଥରେ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ନାର୍କୋ ଟେଷ୍ଟ ପରେ ଗୋପାଳକୁ ନେଇ ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡ଼ାରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଆଜି ଦିନିକିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧରଣୀଧର ମେଡିକାଲ କଲେଜ ଓ ଡାକ୍ତରଖାନାର କରିବେ ଉଦ୍ଘାଟନ। ସାଧାରଣ ସଭାରେ ଯୋଗଦେଇ 259 ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳଲାଇନ ପ୍ରକଳ୍ପରେ ଅଗ୍ରଗତି। ପୁରୁଣା କଟକରୁ ଦଶପଲ୍ଲା ଯାଏଁ 68 କିଲୋମିଟର ଜଙ୍ଗଲ ଜମିକୁ ମିଳିଲା ଫରେଷ୍ଟ କ୍ଲିୟରେନ୍ସ। ଟ୍ୱିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅବଦୁଲ ଏସ୍ ନାଜିରଙ୍କୁ ରାଜ୍ୟପାଳ ନିଯୁକ୍ତି ନେଇ ବଢୁଛି ବିବାଦ। ଅରୁଣ ଜେଟଲୀଙ୍କ ପୁରୁଣା ଭିଡିଓ ପୋଷ୍ଟ କରି ଟାର୍ଗେଟ କଲା କଂଗ୍ରେସ, ଜବାବ ରଖିଲା ବିଜେପି। ଅଯୋଧ୍ୟା ରାମ ମନ୍ଦିର ତିନି ତଲାକ ମାମଲାର ଶୁଣାଣି କରିଥିଲେ ବିଚାରପତି। ଆଜିଠୁ ପୁଣି ବଢ଼ିବ ଶୀତ, ଖସିବ ରାତିର ତାପମାତ୍ରା। 2 ଦିନରେ 3 ଡିଗ୍ରୀ ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗର ଆକଳନ। ଫୁଲବାଣୀ, ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ। ସରିଲା ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 16। ପ୍ରିୟଙ୍କା ଚହରକୁ ହରାଇ ବିଜେତା ହେଲେ ରାପର ଏମ୍ସି ଷ୍ଟାନ୍। 31,80,000 ଟଙ୍କା ପୁରସ୍କାର ସହିତ ପାଇଲେ ନୂଆ କାର୍। ଫାଇନାଲରେ ଥିଲେ ପାଞ୍ଚ ପ୍ରତିଯୋଗୀ। ମହିଳା ଟି20 ବିଶ୍ୱକପ୍ରେ ଭାରତର ଦମଦାର ଆରମ୍ଭ। ପାକିସ୍ତାନ 7 ୱିକେଟ୍ରେ ପରାସ୍ତ। ଜେମିମା ରୋଡ୍ରିଗ୍ସଙ୍କ 38 ବଲ୍ରେ ଧୁଆନ୍ଧାର 53 ରନ୍। ପାକିସ୍ତାନ ଦେଇଥିଲା 150 ରନ୍ର ଲକ୍ଷ୍ୟ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.